ଦିନ ଥିଲେ ରାତି ଆଉ ରାତି ଥିଲେ ଦିନ। ପ୍ରକୃତିର ଏହି ନିୟମକୁ କିଏ ବା ବଦଳାଇ ପାରିବ? ହେଲେ ଦୁନିଆର ଏମିତି ୬ଟି ସ୍ଥାନ ରହିଛି ଯେଉଁଠାରେ ରାତି ହୁଏ ନାହିଁ, ସବୁବେଳେ ଚମକୁଥାନ୍ତି ସୂର୍ଯ୍ୟ। ଜାଣନ୍ତୁ ସେହି ୬ଟି ସ୍ଥାନ କେଉଁଠି ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସୂର୍ଯ୍ୟ କିରଣ ଆମ ଜୀବନରେ ଏକ ନୂଆ ସକାଳ ଆଣିଥାଏ। ପ୍ରକୃତିର ଏହି ନିୟମ ଅନୁଯାୟୀ ଏହା ପ୍ରତିଦିନ ଅସ୍ତ ମଧ୍ୟ ହୋଇଥାଏ। 24 ଘଣ୍ଟା ମଧ୍ୟରୁ ଆମେ 12 ଘଣ୍ଟା ପାଇଁ ସୂର୍ଯ୍ୟ କିରଣରେ ବାସ କରୁ ଏବଂ ଅବଶିଷ୍ଟ ସମୟ ଅନ୍ଧକାରରେ ଅତିବାହିତ ହୁଏ। ସେହିପରି ବେଳେବେଳେ ଆମ ମନକୁ ଆସେ ଯେ ସୂର୍ଯ୍ୟ କେବେ ବି ଅସ୍ତ ନ ହେଉ ଏବଂ ବିଶେଷତଃ ଶୀତଦିନେ ସୂର୍ଯ୍ୟଙ୍କ କିରଣରେ ବସିବାକୁ ଆମକୁ ଭଲ ମଧ୍ୟ ଲାଗିଥାଏ। କିନ୍ତୁ ଆପଣ ଜାଣନ୍ତି କି ଏହି ଦୁନିଆରେ ଏପରି ଅନେକ ଦେଶ ଅଛି ଯେଉଁଠାରେ ସୂର୍ଯ୍ୟ କେବେ ଅସ୍ତ ହୁଏ ନାହିଁ? କଳ୍ପନା କରନ୍ତୁ ଯେ ରାତି ଓ ସକାଳ କିପରି ଜଣାପଡ଼ିବ ଯେଉଁଠାରେ ସୂର୍ଯ୍ୟ ଅସ୍ତ ହୁଏ ନାହିଁ। ତେବେ ଆସନ୍ତୁ ଜାଣିବା ଏପରି ସ୍ଥାନ କେଉଁଠାରେ ଅଛି ଯେଉଁଠାରେ ସୂର୍ଯ୍ୟ ଅସ୍ତ ହୁଏନି। ପ୍ରଥମରେ ରହିଛି ନରୱେ। ନରୱେକୁ ଲ୍ୟାଣ୍ଡ ଅଫ୍ ମିଡନାଇଟ୍ ସନ୍ ବୋଲି କୁହାଯାଏ। ମେ ମାସ ଶେଷରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟ ପ୍ରାୟ 76 ଦିନ ପର୍ଯ୍ୟନ୍ତ ଅସ୍ତ ହୁଏ ନାହିଁ। ଦିନକୁ ପ୍ରାୟ 20 ଘଣ୍ଟା ପାଇଁ ସୂର୍ଯ୍ୟର ତାପ ଅଧିକ ରହିଥାଏ। ନରୱେ ସ୍ୱାଲବାର୍ଡରେ 10 ଏପ୍ରିଲରୁ 23 ଅଗଷ୍ଟ ପର୍ଯ୍ୟନ୍ତ ସୂର୍ଯ୍ୟ କ୍ରମାଗତ ଭାବରେ ଆକାଶରେ ଦୃଶ୍ୟମାନ ହୋଇଥାନ୍ତି। କୁହାଯାଏ ଏଠାରେ କେବଳ 40 ମିନିଟ୍ ପାଇଁ ରାତି ହୋଇଥାଏ, ବାକି ସମୟ ସୂର୍ଯ୍ୟ ଆଲୋକ ହୋଇଥାଏ। ନରୱେରେ ଏପରି ଏକ ସ୍ଥାନ ରହିଛି ଯେଉଁଠାରେ ସୂର୍ଯ୍ୟ କିରଣ 100 ବର୍ଷ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଏହାପରେ ରହିଛି ଆଇସଲ୍ୟାଣ୍ଡ। ଗ୍ରେଟ୍ ବ୍ରିଟେନ ପରେ ୟୁରୋପର ସବୁଠାରୁ ବଡ଼ ଦ୍ୱୀପ ହେଉଛି ଆଇସଲ୍ୟାଣ୍ଡ। ଜୁନ୍ ମାସରେ ଏଠାରେ ସୂର୍ଯ୍ୟ କେବେ ବି ଅସ୍ତ ହୁଏ ନାହିଁ। ଏହା ଦିନକୁ 24 ଘଣ୍ଟା ରହିଥାଏ। ସେହିଭଳି କାନାଡ଼ା। ଏହା ବିଶ୍ୱର ଦ୍ୱିତୀୟ ବୃହତ୍ତମ ଦେଶ। କାନାଡ଼ାର ନୁନାବୁଟ ସହର ବହୁତ ସୁନ୍ଦର। ଏଠାରେ ସୂର୍ଯ୍ୟ 2 ମାସ ପର୍ଯ୍ୟନ୍ତ ଅସ୍ତ ହୁଏ ନାହିଁ। କୁହାଯାଏ ଯେ ଏଠାରେ ଉତ୍ତର ପଶ୍ଚିମ ସ୍ଥାନରେ ଗ୍ରୀଷ୍ମ ଋତୁରେ ପ୍ରାୟ 50 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଆଲୋକ ରହିଥାଏ। ସ୍ୱିଡେନ। ସ୍ୱିଡେନ ମଧ୍ୟ ଏକ ଅତି ସୁନ୍ଦର ଦେଶ। କୁହାଯାଏ ଯେ ମେ ମାସର ଆରମ୍ଭରୁ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟ ପ୍ରାୟ 12ଟା ସମୟରେ ଅସ୍ତ ହୋଇଥାଏ ଏବଂ ସକାଳ 4ଟା 30 ମିନିଟ୍ ସମୟରେ ପୁଣି ଉଦୟ ହୋଇଥାଏ। ଏହା ଏକ ଦେଶ ଯେଉଁଠାରେ ସକାଳ 6 ମାସ ପର୍ଯ୍ୟନ୍ତ ରହିଥାଏ। ଏହାପରେ ରହିଛି ଆଲାସ୍କା। ଆଲାସ୍କା ମଧ୍ୟ ଏହି ଦେଶମାନଙ୍କ ମଧ୍ୟରୁ ଅନ୍ୟତମ, ଯେଉଁଠାରେ ମେ ମାସ ଶେଷରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଏ ନାହିଁ। ଏହାପରେ ଶୀତଦିନ ଅର୍ଥାତ୍ ନଭେମ୍ବର ଆରମ୍ଭରେ କେବଳ ଏକ ମାସ ରାତ୍ରି ହୋଇଥାଏ। ଏହି ସମୟକୁ ପୋଲାର ନାଇଟ୍ କୁହାଯାଏ। ଶେଷରେ ରହିଛି ଫିନଲ୍ୟାଣ୍ଡ। ଫିନଲ୍ୟାଣ୍ଡ ବିଷୟରେ କହିବାକୁ ଗଲେ ଏହାକୁ ହ୍ରଦ ଏବଂ ଦ୍ୱୀପପୁଞ୍ଜର ଦେଶ କୁହାଯାଏ। ଏଠାରେ ଗ୍ରୀଷ୍ମ ସମୟରେ କେବଳ 73 ଦିନ ପାଇଁ ସୂର୍ଯ୍ୟଙ୍କୁ ସିଧାସଳଖ ଦେଖିବାକୁ ମିଳିଥାଏ। ଏହି ସମୟ ମଧ୍ୟରେ ସୂର୍ଯ୍ୟ ପ୍ରାୟ 73 ଦିନ ପର୍ଯ୍ୟନ୍ତ ଆଲୋକିତ ହେଉଥିବା ବେଳେ ଶୀତ ଋତୁରେ ସୂର୍ଯ୍ୟ ଦୃଶ୍ୟମାନ ହୁଏ ନାହିଁ। ତେବେ ଦୁନିଆରେ ଏହି ୬ଟି ସ୍ଥାନ ରହିଛି ଯେଉଁଠାରେ ସୂର୍ଯ୍ୟ ଏହି ସମୟ ମଧ୍ୟରେ ଅସ୍ତ ହୁଅନ୍ତି ନାହିଁ। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିହାତି ପସନ୍ଦ ଆସିଥିବ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।